ନା ପାଲିଙ୍କି ଅଛି ନା ଘୋଡ଼ା ଗାଡ଼ି, ଏଠି ମଣିଷ କାନ୍ଧ ସାଜିଛି ସବାରି। ଅପହଞ୍ଚ ଇଲାକାର ଇଏ ହେଉଛି ବିକଳ ଦୃଶ୍ୟ। କୁହାଯାଏ, ବିବାହ ମଣିଷ ଜୀବନର ଟର୍ଣ୍ଣିଂ ପଏଣ୍ଟ। ଏହାକୁ ସବୁଦିନ ପାଇଁ ମନେ ରଖିବା ପାଇଁ ଡିଜେ ବାଜା ତାଳେ ତାଳେ ବରଯାତ୍ରୀଙ୍କୁ ନେଇ ରାଜକୀୟ ଢଙ୍ଗରେ କନ୍ୟାକୁ ଆଣିବାକୁ ବାହାରିଯାଏ ବର। ହେଲେ ଏଠି ନା ଡିଜେ ବାଜୁଛି ନା ପାଲିଙ୍କି ଅଛି। ଗାଁକୁ ରାସ୍ତାଟିଏ ନଥିବାରୁ ନିଜ ବିବାହ ପ୍ରସେସନରେ ବରଯାତ୍ରୀ କାଦୁଅ ରାସ୍ତାରେ ଚାଲି ଚାଲି ଦୀର୍ଘ 3 କିଲୋମିଟର ପର୍ଯ୍ୟନ୍ତ ଯାଇଛନ୍ତି। କେବଳ ବରଯାତ୍ରୀ ନୁହନ୍ତି, ନିଜେ ବର ବି ହୀନସ୍ତା ହୋଇ ଚାରି କାନ୍ଧରେ ଟେକା ହୋଇ କନ୍ୟା ଘରକୁ ଯାଇଛନ୍ତି। ଆଉ ନବବଧୂ ବି ସେଇ କାଦୁଅ ସରସର ରାସ୍ତାରେ ଚାଲି ଚାଲି ଶାଶୁ ଘରକୁ ଆସିଛନ୍ତି। ବର୍ଷା ଦିନ କାଦୁଅ ପଚପଚ ରାସ୍ତା, କେତେବେଳେ ଗୋଡ଼ ଖସିଯିବ କହିହେବନି। ବିବାହ ଭଳି ଖୁସିର ମୁହୂର୍ତ୍ତରେ ଆଜି କାଦୁଅ ଛିଟା ବର କନ୍ୟାଙ୍କ ମୁହଁ ମଉଳାଇ ଦେଇଛି। ଇଏ ଓଡ଼ିଶାର କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ଉପକୂଳ ଜିଲ୍ଲା ଭଦ୍ରକ ଚାନ୍ଦବାଲି ବ୍ଲକ ଧ୍ରୁବ ପହିଲପୁର ଗାଁର ଦୃଶ୍ୟ। ଗତ 24 ବର୍ଷର ସରକାର ଭିତରେ ଏଠି ବିକାଶ ହୋଇଛି ନା ବିନାଶ ହୋଇଛି, ତାହା ଅନୁମେୟ। ରାଜନୈତିକ ଛକାପଞ୍ଝା ଭିତରେ ବଳି ପଡୁଛି ଗ୍ରାମାଞ୍ଚଳର ବିକାଶ ଧାରା। ଏଠି ବଳି ପଡୁଛନ୍ତି ସାଧାରଣ ଲୋକେ। ଗାଁକୁ ଭଲ ରାସ୍ତା ନଥିବାରୁ ଗାଡ଼ି ଗଡ଼ି ପାରୁନାହିଁ। ଆମ୍ବୁଲାନ୍ସ, ଦମକଳ ଗାଡ଼ି କିମ୍ବା ଜନନୀ ସୁରକ୍ଷା ଗାଡ଼ି ମଧ୍ୟ ଏଠି ଯିବାକୁ ଅସମ୍ଭବ। ଏ ଗାଁର ଲୋକମାନଙ୍କ ପାଇଁ ସ୍ୱପ୍ନ ପାଲଟିଲା ପକ୍କା ରାସ୍ତା। ରାସ୍ତା ନଥିବାରୁ ଅଧା ବାଟରେ ଅଟକି ଯାଉଛି କୁନି କୁନି ପିଲାଙ୍କ ଭବିଷ୍ୟତ। ଏହି ଗ୍ରାମର ମଣ୍ଡଳ ସାହିକୁ ପକ୍କା ରାସ୍ତାଟିଏ ନଥିବାରୁ ଏକ ବିବାହ ଉତ୍ସବର ବରକନ୍ୟା 3 କିଲୋମିଟର ରାସ୍ତା ଚାଲି ଚାଲି ଯାଉଥିବାର ଦୃଶ୍ୟ ସମସ୍ତଙ୍କ ହୃଦୟକୁ ଆନ୍ଦୋଳିତ କରୁଛି। ଗତ 24 ବର୍ଷର ସ୍ଥାୟୀ ସରକାର ଭିତରେ ସତେ ଯେମିତି ବିକାଶର ଧାରା ଏହି ଗ୍ରାମ ପାଇଁ ପାଲଟିଛି ଅଭିଶାପ। ଏଣୁ ଯଥାଶୀଘ୍ର ଏହି ରାସ୍ତା କାମ କରି ସୁବିଧା ଯୋଗାଇ ଦେବା ପାଇଁ ନୂଆ ସରକାରକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ନେଇକି ଯାଉଛି।
ଆସୁଛି।
ଆସୁଛି ଭୋଟ ନେବା ପାଇଁ, ମତେ ଆମକୁ ଭୋଟ ଦଉନି। ଆମେ ଦଉଛୁ, ସମସ୍ତଙ୍କୁ ଭୋଟ ଦଉଛୁ। ଯିଏ କହୁଛି ତାକୁ ଦଉଛୁ।
ପ୍ରତିଶ୍ରୁତି ଦେଇ ଦଉଛି, ଇଏ କହୁଛି ଆମେ 5 ବର୍ଷ
ସିଏ କହୁଛି ଦେବ, ସିଏ କହୁଛି ଭୋଟ କରିଦେବ, ରାସ୍ତା କରିଦେବ, ସିଏ କହୁଛି ରାସ୍ତା କରିଦେବ। କେହି ତ କରିନି। ଡେଲିଭରି ଲୋକ ଆମେ କଣ କଷ୍ଟ ମଷ୍ଟ କରି ଚାଲୁଛି ଆଉ ଯେମିତି ହଉଛି ଯାଉଛି। ଆଉ କେହି ଦେଖିନି, କେହି ବି ଦେଖୁଛି, କହିନେ ବି କେହି ଶୁଣିନି।
ଥାମ ଥାମ। ହଁ, ଆପଣ ସରକାର କ'ଣ ଦାବି ରଖୁଛନ୍ତି?
ଆମେ ରାସ୍ତା ଚାହୁଁଛୁ। ରାସ୍ତାଟା ହେଇଗଲେ ଆଉ ଆମେ ପିଲା ଛୁଆ ଗଲେ ସ୍କୁଲ ଏତିକି, ଆଉ କିଛି ନା।
ଆମର କିଛି ଦରକାର ନାହିଁ, ରାସ୍ତା ଖାଲି
ରାସ୍ତାଟା ଖାଲି ଟିକେ ହେଇଯାଏ।
ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।